ଆମେ କ୍ଲାସ୍ ୱାନ୍ରେ ରାଉଣ୍ଡ ବୋର୍ଡ଼ର ସେଣ୍ଟର ବା କେନ୍ଦ୍ରବିନ୍ଦୁ କେମିତି ବାହାର କରାଯାଏ, ସେଇଟା ଆମେ ଶିଖିଥିଲେ। ତାପର ଷ୍ଟେପ୍ ହେଉଛି ଆମେ ସେ ବୋର୍ଡ଼ ଉପରେ ଜେସୋ ଆପ୍ଲାଏ କରିବା। ଏଇଟା ଟ୍ରୁ ବାଇର ହ୍ୱାଇଟ୍ ଜେସୋ ଅଛି। ମାର୍କେଟରେ ହ୍ୱାଇଟ୍ ଆଉ ବ୍ଲାକ୍ ଦୁଇଟା ଜେସୋ ମିଳେ। ଆପଣ ହ୍ୱାଇଟ୍ ଜେସୋଟା ହିଁ ଆଣିବେ। ଯେମିତି କଲର୍ ଦେଲା ବେଳେ ଗୋଟେ ପ୍ରାଇମର ମରାଯାଏ, ଏଇଟା ହେଉଛି ସେଇ ପ୍ରାଇମର। ଜେସୋ ଆପ୍ଲାଏ କଲା ପରେ ହିଁ କଲର୍ ଦିଆଯାଏ। ଦେଖନ୍ତୁ, ଗୋଟେ ଚଉଡ଼ା ବ୍ରସ୍ରେ ଆପଣ ଜେସୋଟାକୁ ଲଗାଇବେ। ମୁଁ ଯେମିତି କରୁଛି, ପୁରା ବୋର୍ଡ଼ ଉପରେ ସ୍ପ୍ରେଡ଼୍ କରିଦେବେ। ଏଇଟା ଶୁଖିବା ପାଇଁ ବେଶୀ ସମୟ ଲାଗେନି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ଶୁଖିଯିବ। ଶୁଖି ସାରିବା ପରେ ହିଁ ଆମେ ସେଥିରେ ଆମର ଆର୍ଟର ଡ୍ର କରିବା। ପ୍ରଥମେ ଆମେ ଯେଉଁ ସେଣ୍ଟର ପଏଣ୍ଟଟା ତାର ପୁଣି ବାହାର କରିବା। କ୍ଲାସ୍ ୱାନ୍ରେ ଆମେ ପେପରରେ କରିକି ରଖିଥିଲେ, ସେଇଟାକୁ ବର୍ତ୍ତମାନ ତା ଉପରେ ବୋର୍ଡ଼ ଉପରେ ରଖିକି ସେ ସେଣ୍ଟର ପଏଣ୍ଟରେ ଆମେ ଗୋଟେ ଚିହ୍ନ ଦେଇଦେବା। ପ୍ରଥମେ ହେଉଛି ଆମେ ତା'ର ଆଉଟଲାଇନ୍ଟାକୁ ଡ୍ର କରିବା, ଯେଉଁଠିକି ଆମକୁ କ୍ଲେ ୱାର୍କ କରିବାର ଅଛି। ଯେହେତୁ ଆମେ ଏଥିରେ ରେଜିନ୍ ଦେବା, ତେଣୁ ବର୍ଡ଼ର ଲାଇନ୍ଟା ଆମକୁ ଯାହା ବି ହେଲେ କ୍ଲେ ଦେବା ପାଇଁ ପଡ଼ିବ। ଅନଲାଇନ୍ରେ ବହୁତ ବଡ଼ ବଡ଼ ରାଉଣ୍ଡର ଅଛି। ଯଦି ଆପଣଙ୍କର ବୋର୍ଡ଼ ସାଇଜ୍ ଯଦି ବହୁତ ବଡ଼ ଅଛି, ତାହେଲେ ଆପଣ ସେଇ ରାଉଣ୍ଡର ଆଣିକି କରିବେ। କିନ୍ତୁ ଏଇଟା ଯେହେତୁ ମୋର 12 ଇଞ୍ଚ ବୋର୍ଡ଼ ଅଛି, ତାହେଲେ କ'ଣ କରିବେ? ମୋର ପ୍ରଥମେ ପେନସିଲ୍ଟା ପାଉନଥିଲା। ଆପଣ କ'ଣ କରିବେ? ପେନସିଲ୍ଟାକୁ ଟିକେ ବାହାରକୁ କରିଦେବେ। କରିଦେଲେ ସେଇଟା ଆପଣଙ୍କର ଆସିଯିବ। ଦେଖନ୍ତୁ, ଆଗ ଗୋଟେ ବର୍ଡ଼ର ଲାଇନ୍ ଡ୍ର କରିଦେବେ। ତାପରେ ବର୍ଡ଼ରରୁ 4 ସେଣ୍ଟିମିଟର ଛାଡ଼ି ଆମର ସେଠି ପଶାପାଲି ୱାର୍କ କରିବା। 4 ସେଣ୍ଟିମିଟର ଛାଡ଼ିକି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସ୍କେଲରେ। ଏଇଠି ଦେଖନ୍ତୁ, ମୋର 4 ସେଣ୍ଟିମିଟର ଅଛି। ସେତିକିର ଗୋଟେ ସର୍କଲ୍ ଆପଣ ଡ୍ର କରିଦେବେ। ତାପରେ ବର୍ଡ଼ର ପାଖରୁ 6 ସେଣ୍ଟିମିଟର, ନଚେତ୍ ଯେଉଁ ପ୍ରଥମେ ଯେଉଁ ଗୋଟେ ସର୍କଲ୍ ଟାଣିଛେ ତା ପାଖରୁ 2 ସେଣ୍ଟିମିଟର, ସେତିକି ଡିଷ୍ଟାନ୍ସ ରଖିକି ଦେଖନ୍ତୁ, 2 ସେଣ୍ଟିମିଟର ଅଛି, ଆଉ ଗୋଟେ ସର୍କଲ୍ ମୁଁ ଡ୍ର କରିବି। ଆ ଭିତରେ ମୁଁ ଯେକୌଣସି ଫୁଲ ଡିଜାଇନ୍ କରିପାରିବି କିମ୍ବା ମିରର ୱାର୍କ କରିବି। ସେଇ ସର୍କଲ୍ ଭିତରେ ହାଫ୍ ସେଣ୍ଟିମିଟର ଛାଡ଼ିକି ମୁଁ ଆଉ ଗୋଟେ ଛୋଟ ସର୍କଲ୍ ବି ଡ୍ର କରିଦେବି। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, ଏଇ ଗ୍ୟାପ୍ଟା ହେଉଛି 4 ସେଣ୍ଟିମିଟର ଆଉ ଏଇ ଗ୍ୟାପ୍ଟା ହେଉଛି 2 ସେଣ୍ଟିମିଟର ଆଉ ଏଇଟା ହେଉଛି ହାଫ୍ ସେଣ୍ଟିମିଟର। ଏବେ ମୁଁ 360 ଡିଗ୍ରୀର ଗୋଟେ ପ୍ରୋଟ୍ରାକ୍ଟର ନେଉଛି। ଏଇଟା ମାର୍କେଟରେ ଅଛି, ମାତ୍ର 15 ଟଙ୍କା ମୂଲ୍ୟରେ ମିଳୁଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ 180 ଡିଗ୍ରୀ, ଯେଉଁଟାକି ସାଧାରଣତଃ ପିଲାମାନେ ଜୋମେଟ୍ରି ବକ୍ସରେ ଥାଏ, ସେଟା ବି ବ୍ୟବହାର କରିପାରିବେ। ଏବେ ସେଣ୍ଟର ପାଖରେ ସ୍କେଲ୍ଟାକୁ ରଖି ମୁଁ ଏଇଠି ଗୋଟେ ମଝିରେ ଗୋଟେ ଲାଇନ୍ ଡ୍ର କରିଦେବି। ତାପରେ ପ୍ରୋଟ୍ରାକ୍ଟର ଯେଉଁଟା ସେଣ୍ଟର ଥାଏ, ସେଇ ସେଣ୍ଟର ଉପରେ ରଖିକି ଦେଖନ୍ତୁ, ସେ ଲାଇନ୍ ଉପରେ ଯେମିତି 0 ଡିଗ୍ରୀଟା ଲାଇନ୍ ଉପରେ ରହିଥିବ, ଏପଟେ 0 ଆଉ ସେପଟେ 180 ଥିବ, ସେଇ ଅନୁସାରେ ତାକୁ ରଖିଦେବି। ତାପରେ ପ୍ରତି 20 ଡିଗ୍ରୀରେ ମୁଁ ଗୋଟେ ଗୋଟେ ଚିହ୍ନ ଦେବି। 20ରେ ଗୋଟେ ଚିହ୍ନ, 40ରେ ଗୋଟେ ଚିହ୍ନ, 60ରେ, 80, 100, 120, 140, ଏମିତି କରିକି ସେଟା ସେଇ 0 ପାଖରେ ଆମେ ଆସି ପହଞ୍ଚିଯିବା। ବର୍ତ୍ତମାନ ଆମେ ସେ ବିନ୍ଦୁ ଗୁଡ଼ାକ ଯୋଡ଼ିବା। ଟିକେ ଧ୍ୟାନର ସହିତ ଦେଖନ୍ତୁ, ଗୋଟେ ବିନ୍ଦୁକୁ ଆମେ ସେଣ୍ଟର ସହିତ ମିଶାଇବା। ସେଣ୍ଟର ସହିତ ମିଶାଇଲା ପରେ ସେ ସେପଟେ ଆଉ ଗୋଟେ ପଏଣ୍ଟକୁ ବି ଯୋଡ଼ି ହେବ। ଗୋଟେ ଲାଇନ୍ରେ ତିନିଟା ବିନ୍ଦୁ ରହିବ। ଯଦି ଆମେ ଯେକୌଣସି ଗୋଟିଏ ବିନ୍ଦୁକୁ ନେବା ସେଣ୍ଟର ସହିତ, ସେପଟେ ଆଉ ଗୋଟେ ବିନ୍ଦୁ ମଧ୍ୟ ପାଇବା। ଆମେ ଏମିତି ଦୁଇଟା ବୃତ୍ତ ଭିତରେ ଆମେ ଡ୍ର କରିବା। ଦେଖନ୍ତୁ, ଏଠି ସେଣ୍ଟର ସହିତ ଏଇ ବିନ୍ଦୁଟାକୁ ନେଇଗଲେ, ସେଠି ଥାର୍ଡ଼ ପଏଣ୍ଟଟା ବି ଆମର ବାହାରିଲା। ତାପରେ ଆମେ ଏ ଦୁଇଟା ବୃତ୍ତକୁ ଲାଇନ୍ ଟାଣିଦେଲେ। ଆଉ ଗୋଟେ ସେମିତି ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଇ ପଏଣ୍ଟଟା ମୁଁ ନେଇଛି, ତାକୁ ସେଣ୍ଟର ପାଖରେ ସିଧାରେ ରଖିବି, ସେଣ୍ଟର ଆଉ ଯେକୌଣସି ଗୋଟେ ପଏଣ୍ଟ। ତାପରେ ଆମକୁ ଆର ପଏଣ୍ଟଟା ବି ମିଳିଯିବ। ତାପରେ ଆମେ ଏଇ ଦୁଇଟା ବୃତ୍ତକୁ ଏମିତି କଭର୍ କରିବା। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପଏଣ୍ଟରେ ଆମେ ଯେତିକିଟା ପଏଣ୍ଟ ଆଣିଥିଲେ, ସବୁଗୁଡ଼ାକ ମୁଁ ଯୋଡ଼ିକି ଲାଇନ୍ ଡ୍ର କରିଦେଇଛି। ଆମେ ପ୍ରତି 20 ଡିଗ୍ରୀରେ ଗୋଟେ ଗୋଟେ ଘର ନେଇଛେ, ସେଥିପାଇଁ ଏଇଟା ଟୋଟାଲଟା ହେଉଛି 360 ଡିଗ୍ରୀ। ତେଣୁ ଆମେ 18ଟା ଘର ପାଇବା। ଆପଣ ଦେଖିବେ, ଗଣିବେ, 18ଟା ଘର ପାଇବେ। ଆପଣ ପଶାପାଲି କରନ୍ତୁ କି ଫୁଲ କରନ୍ତୁ, ଯାହା ବି କରିବେ, 18ଟା ପାଇବେ। ଯଦି ଆପଣ 30 30 ଡିଗ୍ରୀରେ ନେଇଥାନ୍ତେ, ତେବେ ଆପଣ 12ଟା ପାଇଥାନ୍ତେ। ଏଇଟା ହେଉଛି ତା'ର ମେଜରମେଣ୍ଟ। ପାଖରୁ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ କ'ଣ କରିବା? ମଝିରେ ଗୋଟେ ଲାଇନ୍ ଡ୍ର କରିଦେବା, କାରଣ ମହାପ୍ରଭୁଙ୍କର ମୁହଁଟା ବର୍ତ୍ତମାନ ତିଆରି କରିବା। ଆଗ ଲାଇନ୍ଟା ଡ୍ର କରିସାରି ତାପରେ ତାର ଯେଉଁ ସେଣ୍ଟର ପଏଣ୍ଟ ଅଛି, ସେଠି 90 ଡିଗ୍ରୀରେ ଗୋଟେ ଚିହ୍ନ ଦେଇଦେବା। ଉପରେ 90 ଆଉ ତଳେ 180 ଚିହ୍ନ ଦେଇକି ସେ ଦୁଇଟାକୁ ଆମେ ଯୋଡ଼ିଦେବା। ଏମିତି କଲେ କ'ଣ ହେବ, ସେ ଗୋଲଟା ଆମର ଚାରି ଭାଗରେ ବିଭକ୍ତ ହେଇଯିବ। ଦେଖନ୍ତୁ, ଏବେ ଆମେ ମହାପ୍ରଭୁଙ୍କର ଆଖି ଡ୍ର କରିବା। ଦେଖନ୍ତୁ, ଦୁଇଟାକ ଆଖି ଭିତରେ ଆମର 2 ଆଙ୍ଗୁଳି ଗ୍ୟାପ୍ ରହିବା ଦରକାର। ସେଥିପାଇଁ ମୁଁ କ'ଣ କରିବି, ଏଇ ବର୍ଡ଼ର ପାଖରୁ 2.5 ସେଣ୍ଟିମିଟରର ମୁଁ ବ୍ୟାସାର୍ଦ୍ଧ ନେଇଯିବି। 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ମୁଁ ଏପଟେ ଗୋଟେ ବୃତ୍ତ ଆଙ୍କିବି, ସେପଟେ ଗୋଟେ ବୃତ୍ତ ଆଙ୍କିବି, ଯେମିତିକି ଆଖି ପାଇଁ। ମୁଁ ଏଠି ଲେଖି ବି ଦେଇଛି 2.5 ସେଣ୍ଟିମିଟର ବୋଲି। ମୁଁ ଯେମିତି ଦୁଇଟା ଯାକ ଆଖି କରିବି ସେମିତି କରିବେ। 2.5 ସେଣ୍ଟିମିଟର ମାପର ନେଇକି ଦୁଇଟା ଯାକ ଆଖି ମୁଁ ଡ୍ର କରିଦେଇଛି। ସେମିତି ଆପଣ କରିବେ, ଏପଟେ ବି କରିବେ, ସେପଟେ ବି କରିବେ। ସେଇ ସେଣ୍ଟର ଉପରେ ରଖି 2.5 ଆମେ ନେଇଥିଲେ, ତାଠୁ ଟିକେ ଅଧିକା, ହାଫ୍ ସେଣ୍ଟିମିଟର ଅଧିକା ନେଇକି ଆମେ ଆଉ ଗୋଟେ ଗୋଟେ ବୃତ୍ତ ସେ ଆଖି ଉପରେ ଆମେ ଡ୍ର କରିଦେବା। ଏଇଟା ରେଡ଼୍ କଲର୍ ଯେଉଁଟା ରୁହେ ସେଇଟା ବୃତ୍ତକୁ ଟଚ୍ କରିବ, ତାର ଅଧା ଡ୍ର କରିହେବନି। ଏପଟେ ମଧ୍ୟ ସେମିତି କରିଦେବା। ବର୍ତ୍ତମାନ ଆମେ ବ୍ଲାକ୍ କଲର୍ ଯେଉଁ ଡୋଳା ଥାଏ, ଗୋଟେ ଛୋଟ ବୃତ୍ତଟେ ଭିତରେ ଆଙ୍କିବା, ଛୋଟ ସର୍କଲଟେ। ଏବେ ଚାଲନ୍ତୁ ମହାପ୍ରଭୁଙ୍କର ପାଟି କରିବା। ସେଇ ଯେଉଁ ତଳ ଲାଇନ୍ ଅଛି, 1 ସେଣ୍ଟିମିଟର ଉପରକୁ ଆମେ ସେଠି 6 ସେଣ୍ଟିମିଟରର ଗୋଟେ ଲାଇନ୍ ପକାଇବା। ମୁଁ ଯେମିତି ସ୍କେଲ୍ ଧରିଛି ସେଇଭଳି ଭାବରେ ଏପଟକୁ 3 ସେଣ୍ଟିମିଟର ରହିବ, ସେପଟକୁ 3 ସେଣ୍ଟିମିଟର ରହିବ। ତା ଉପରକୁ ଆଉ ଗୋଟେ 4 ସେଣ୍ଟିମିଟରର ଆଉ ଗୋଟେ ଛୋଟ ଲାଇନ୍ ଟାଣିବା। ଏପଟକୁ 2 ସେଣ୍ଟିମିଟର, ସେପଟକୁ 2 ସେଣ୍ଟିମିଟର, ମଝିରେ ସେ ଲାଇନ୍ଟା ରହିବ। ଏବେ ଆମେ ଇଂରାଜୀର ସି ଅକ୍ଷର ଏମିତି ଲେଖିବା। ଟିକେ ସେ ଗାର ଉପରକୁ ଦେଇକି ଲେଖିବା। ଏପଟେ ସି ଲେଖିବା, ସେପଟେ ଓଲଟା ସି ଲେଖିବା। ତାପରେ ମୁଁ ଯେମିତି ଯୋଡ଼ୁଛି ସେ ତଳ ଲାଇନ୍ ସହିତ ସେମିତି ଆମେ ତାକୁ ଯୋଡ଼ିଦେବା। ତାପରେ ଯେଉଁ ତଳ ଲାଇନ୍ଟା ଯେଉଁ ଆମେ 6 ସେଣ୍ଟିମିଟର ଡ୍ର କରିଥିଲେ, ସେଟା ସିଧା ଅଛି, ତାକୁ ଟିକେ କର୍ଭ କରିକି ଏମିତି ଡ୍ର କରିଦେବା। ଆଉ ଉପରଟା ବି ମଝିରେ ଗୋଟେ ଭି ଭଳିଆ କରିକି ତାକୁ ଏମିତି ଯୋଡ଼ିଦେବା। ଆଉ ଯେଉଁ ପେନସିଲ୍ର ଗାର ଅଛି ତାକୁ ଆମେ ଲିଭେଇଦେବା। ଆମର ଆଖି ଆଉ ପାଟି ହେଇଗଲା। ଏବେ ଆମେ ମହାପ୍ରଭୁଙ୍କର ଶୃଙ୍ଗାର କରିବା। ଦେଖନ୍ତୁ, ଉପରେ ଯେଉଁ ଲାଇନ୍ ଅଛି ଏମିତି ଡ୍ର କରିବା। ଦୁଇଟା ଲାଇନ୍ ଆମେ ଟାଣିଦେବା। ଆଖିଟା ବି ଟିକେ ସେପ୍ କରିଦେବା। ବର୍ତ୍ତମାନ ମୁଁ ଆଇବ୍ରୋ ଡ୍ର କରୁଛି। ଆଉ ଏଇ ଉପରୁ ଟିକେ ଲିଭେଇ ଦେଇ ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ଆପଣ ସେମିତି କରିବେ। ମହାପ୍ରଭୁଙ୍କ ଶୃଙ୍ଗାର ଆପଣ ନିଜ ଇଚ୍ଛାରେ ବି କରିପାରିବେ। ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।